ରାଜ୍ୟର ପ୍ରଥମ ଦେଢ ଫୁଟ ଉଚ୍ଚତାର ଭିନ୍ନକ୍ଷମ ବାଳିକା ଦେଲା ମାଟ୍ରିକ ପରୀକ୍ଷା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଭିନ୍ନକ୍ଷମତା। ପରୀକ୍ଷା କେନ୍ଦ୍ରରେ ସମ୍ପର୍କୀୟ ଭାଇ ଦେଲା ସହାୟତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଜଣେ ଦେଢ ଫୁଟ ଉଚ୍ଚତାର ଛାତ୍ରୀ ଦଶମ ପରୀକ୍ଷା ଦେଉଛନ୍ତି। ଛାତ୍ରୀ ଜଣଙ୍କ ମହୁଲପାଳ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁନିତା ନାୟକ। ସୁନିତାଙ୍କ ଘର କାମାକ୍ଷାନଗର ବ୍ଲକ ସାରୁଆଳି ଗାଁରେ। ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସାଥିରେ ଲେଖିବା ପାଇଁ ସହଯୋଗ କରୁଛନ୍ତି ନିଜର ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ସମ୍ପର୍କୀୟ ଭାଇ। ସାଥିରେ ମା ସଞ୍ଜୁ ନାୟକ ଛୁଆଟିକୁ ନେବା ଆଣିବା କରୁଛନ୍ତି। ଆଜକୁ 10 ବର୍ଷ ତଳେ ବାପା ବିଷ୍ଣୁ ନାୟକଙ୍କର ମୃତ୍ୟୁ ହୋଇସାରିଛି। ବାପା ଛେଉଣ୍ଡ ଏହି ଦିବ୍ୟାଙ୍ଗ ଶିଶୁଟିକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମା ସଞ୍ଜୁ। ତେବେ ମାଟ୍ରିକ ପରୀକ୍ଷାରେ ଦେଢ଼ ଫୁଟ ଉଚ୍ଚତାର ଏହି ଛାତ୍ରୀ ଜଣଙ୍କର ଲେଖିବା ପାଇଁ ଅସୁବିଧା ହେବାରୁ ତାଙ୍କ ପାଇଁ ଜଣେ ସହଯୋଗୀ ନିୟୋଜିତ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଛାତ୍ରୀ ଜଣଙ୍କ ଭିନ୍ନକ୍ଷମ ସହ ମୂକ ବଧିର ଅଟନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।